ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଆମର ଏଇ ଓଡ଼ିଆ ସିରିଏଲର କମେଡ଼ି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ କମେଡ଼ି ଭିଡ଼ିଓଟି ଯେଉଁ ଡବ୍ କରିବାକୁ ଯାଉଛୁ, ସେ ଆଉ କିଛି ନୁହେଁ, ଆମର ବହୁତ ଫେମସ୍ ତରଙ୍ଗର ସିରିଏଲ୍, ଆପଣଙ୍କର ଫେଭରେଟ୍ ସିରିଏଲ୍ ମ ଜାଣିନାହାନ୍ତି, ରାଜଯୋଗ। ତ ଆସନ୍ତୁ ଆଜି ଦେଖିବା ସେଠାରେ କ'ଣ ହେଉଛି, କ'ଣ ସୁନ୍ଦରା ସୁନ୍ଦରୀ କୁନ୍ଦରା କୁନ୍ଦରୀ ହେଉଛନ୍ତି। ଆସନ୍ତୁ ଭଲ ଭାବେ ଡିଟେଲରେ ଜାଣିବା। ତ ସାଲା ଏଠି ରୁମ୍ରେ ଆୟାମ ଏବଂ ଦିଆ ବସିକିରି ଏଠି କ'ଣ ଗୋଟେ କଥା ହେଉଛନ୍ତି, ଚାଲନ୍ତୁ ଟିକେ ଡିଟେଲ୍ସ ଶୁଣିବା। ତ ଆୟାମ ଦିଆକୁ କହୁଛନ୍ତି ଯେ କାନ୍ଦନି କାନ୍ଦନି, ତମର ତ ଯେଉଁ ରୂପ, ସେଥିରେ ଯେଉଁ କାନ୍ଦୁଆ ମୁହଁ, କ'ଣ ତ ଦିଶୁଛ ବାଳ ଭଳିଆ, କ'ଣ କହିବି ତମକୁ। ବାହାରେ ଅନ୍ୟମାନଙ୍କ ଆଗରେ ମୋତେ ସେମିତି କହିବାକୁ ପଡ଼ିଲା ଏପରି ଭାବୁଛ କି? ବିଲକୁଲ ନାହିଁ ମ, ସେଗୁଡ଼ାକ ଯାହା କହିଲି ସବୁ ମୋ ମନରେ ଥିଲା, ଯେତିକି ତ ଥିଲା ସବୁ ଭିତରୁ କାଢ଼ିକି ସବୁ ସଜାଡ଼ି ଦେଇଛି। ଆଉ ରାଗିଲେ କି? ରାଗିଲେ ମଧ୍ୟ ରାଗ ବା ମୋର କିଛି ବାଲ ଉପାଡ଼ି ପାରିବନି। ତାପରେ ସେଟା କହୁଛି କି ତମେ ଶଳା ଏତେ ବ୍ୟସ୍ତ କାହିଁକି ହେଉଛ? ଏତେ ବ୍ୟସ୍ତ ହେଉଛ ହେଲେ ତମ ଘରକୁ ପଳାଅ। ତମ ଶଳା ବ୍ୟସ୍ତ ଦେଖିକିରି ମୋ ମୁହଁ ଟିଣ ହେଇଯାଉଛି। ତମେ ବିଲକୁଲ ଡରନା, ତମ ପଛରେ କି ଆଗରେ ମୁଁ ବିଲକୁଲ ନାହିଁ। ଯିବାର ଅଛି ଏକଲା ଯାଅ, ମୁଁ କିଛି କହିବିନି। ଶଳା ତାପରେ କହୁଛି କି ତମେ ମୋର ଜୀବନ। କିନ୍ତୁ ଶଳା ମୋତେ ଏଇଟା ଭୁଲ ଶୁଭିଲା। ସେ କହିଲେ ଶଳା ତମେ ମୋ ଜୀବନ ନୁହଁ, ମୋ ଜୀବନରୁ ବାହାରି ଯାଅ ବୋଲି ଶଳା କହୁଛି। ତାପରେ ଶଳା ରିୟା ଏତିକି ଇନସଲ୍ଟ ନ ଶୁଣିପାରି ଶେଷରେ ଆୟାମକୁ କହୁଛି, ଆୟାମ, ମୁଁ ଆଜି ସିଦ୍କୁ ଦେଖିଲି। ତାପରେ ଆୟାନଙ୍କର ପଛ 3 ଟଙ୍କା 8 ଆଣା ହେଇକିରି ସେ ପୁରା ଛାନିଆ ହେଇକି ଅନଉଛି ଏବଂ କହୁଛି କାହାକୁ? ହଁ ଶଳା ତାକୁ ଦେଖିଦେଲ, ଶଳା ମୋର ବେକ ବୁଡ଼ିଲା। ଏବଂ କହୁଛି ଶଳା ସିଦ୍ ବଞ୍ଚିଛି। ଏହା ଶୁଣିକି କହିଲା ଶଳା ମୋ ଭାଗ ବୁଡ଼େଇ ଦେଲା, ଏଥର କ'ଣ କରିବି? ଶଳା ମୁଁ ଆରାମରେ ବଞ୍ଚିବି ବୋଲି କହୁଥିଲି, ଶଳା ଏ ବଞ୍ଚିଲାଣି ବୋଲି କ'ଣ କହିଲାଣି। ତଥାପି ଶଳା ମୁହଁରେ ହସ ନଥାଇ ହସ କୁଆଡ଼ୁ ଗୋଟେ ଆଣିକିରି, ଓହ ସେ ଟାଇମ୍ରେ ଯେଉଁ ଚାନ୍ସ ମାରିକିରି ତା ହାତକୁ ପୁରା ଚୁମ୍ବନ କରିକିରି, ଓ ହୋ ହୋ, କ'ଣ ନ ଦେଖୁଛି ଏ ଆଖି, ପୁରା ଉଛୁଳି ପଡ଼ୁଛି ପ୍ରେମ। ସେ ଖୁସିରେ ପୁରା କୁଣ୍ଢେଇ କାଣ୍ଢେଇକିରି ପୁରା କୁତୁର କୁତୁର ହେଇକିରି ତ କ'ଣ ଚଲେଇଛି। କାଳିଆ ଭାଇନା ଯାହା ଘାଣ୍ଟା ଘାଣ୍ଟି କଲାନି। ତାପରେ ଶଳା କହୁଛି ଜାଣିଥିଲି ମୋ ଦିଆ କେବେ ବି କାହାର ଜୀବନ ନେଇପାରେନି, ପୁରା ଛଡ଼େଇକି ଆଣିକି ପୁରା ଚିପୁଡ଼ି ଚାପୁଡ଼ି ଦେବ ନା। ଜାଣିଥିଲି ତମେ ହିଁ ଶଳା ଆମ ଘରକୁ ଭାଙ୍ଗି ପାରିବ, ତମ ଭଳିଆ ଯେଉଁ ଭଙ୍ଗାଳି ଘର ଭଙ୍ଗାଳି ଲୋକ ଆଉ ଦୁନିଆରେ ଖୋଜିଲେ ବି କୋଉ କ'ଣ ବି ମିଳିବନି। ଶଳା ତାପରେ କହୁଛି ପୁଣି ଥରେ ପୁଣି ଥରେ ତମେ ଯେଉଁ ବିଶ୍ୱାସ ମୋର ଭାଙ୍ଗିକିରି ଯେଉଁ ବଡ଼ ବଡ଼ ଉପକାରିତା କରିଛ, ଆଉ କ'ଣ କହିବି। ତାପରେ ଶଳା କହୁଛି ମୁଁ ଏତେ ଖୁସି ତତେ ଟେକିକି ନେଇ କୁଆଡ଼େ ଫିଙ୍ଗାଡ଼ି ଦେବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି। ତାପରେ ଆମର ଗୀତ ବାଜିଲା, ତୁମାରେ ଥେ ତୁମାରେ ହେଁ ଏଣ୍ଡ ତୁମାରେ ହିଁ ରହେଙ୍ଗେ। ଶଳା ତୁମାରେ ଥେ ତୁମାରେ ହେଁ ରହିକି ଗୀତରେ ଯାହା ଏପଟ କନ ସେପଟ କନ ଏଇଠିକି ସେଇଠିକି ଯାହା ହେଲେଣି ସାଲେ କହିବାକୁ ନାହିଁ। ପୁରା ସବୁ ପାଲ ଫାଲ ଟେକା ଟେକି କରିକିରି ଯେଉଁ ଡ୍ୟାନ୍ସ, ଓ ଖତରନାକ ଡ୍ୟାନ୍ସ କରୁଛନ୍ତି। ଆଉ ତ କାଳିଆ ଭାଇନା ଦେଖିଲେ ଆପଣମାନେ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଥିଲେ ଜଣେଇବେ, ଖରାପ ଲାଗିଥିଲେ କିଛି ଜଣେଇବା ଆବଶ୍ୟକ ନାହିଁ, ଆମେ ଜାଣିଛୁ। ତ ସେତିକି ରଖିଦେବେ। ଭଲ ପାଇବା ଦେହ ଅଛି ହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ, ଗାଳି ଫାଳି ଦେବା ଦରକାର ନାହିଁ। ତ ଏତିକି କହି ରଖୁଛି। ଜୟ ଜଗନ୍ନାଥ।